ଦେବ ରାତି ସାରା ତମକୁ ଖୋଜିଛନ୍ତି ଆଉ ପାହାନ୍ତାରେ ତମକୁ ମୋତେ ଏକାଠି ଦେଖିଛନ୍ତି। ମୁଁ ଭାବୁଛି ତମେ ତମ ନିଷ୍ପତ୍ତି ନେବା ଆଗରୁ ଆଉ ଥରେ କଥା ହେଇଯିବା ଉଚିତ।
ଠିକ୍ ଅଛି। ଆଚ୍ଛା, ଇଏ ଯଦି ଉପାସନାକୁ ଏକଥା କହିଛନ୍ତି, ତାହେଲେ ବାପା ବୋଉ ତ ଏକଥା ଜାଣିଥିବେ।
ନାଇଁ, ଦେବ ମ୍ୟାନେଜ୍ କରିନେଇଛନ୍ତି। ଆକ୍ଚୁଆଲି ସେ ମିଛ କହିଛନ୍ତି ତମେ ତାଙ୍କ ଘରେ ଅଛ, ସୋ that ତମ ଘର ଲୋକ କେହି ଟେନସନ୍ ହେବେନି।
ଏଠିକା ନିୟମକୁ ମାନିବାକୁ ହେବ। ରାତି 8ଟା ପରେ ବାହାର ଲୋକଙ୍କୁ ଆଲାଉ ନାହିଁ। ରାତି 10ଟା ପରେ ଗେଟ୍ ତାଲା ପଡ଼ିଯାଏ। ଆମର ଖାଇବା ମେନୁ ଫିକ୍ସ। ଆଉ ଯଦି ଅଲଗା କିଛି ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆଗରୁ କହିବେ।
ଆଜ୍ଞା।
ହଁ, 2 ମାସର ଆଡ଼ଭାନ୍ସ ଦେବାକୁ ହେବ।
ମୋତେ ଆପଣଙ୍କ ଫୋନ୍ ନମ୍ବରଟା ଦିଅନ୍ତୁ, ମୁଁ 2 ମାସର ଆଡ଼ଭାନ୍ସ କରିଦେଉଛି।
94376।
ପେମେଣ୍ଟ ହେଇଗଲା।
ଠିକ୍ ଅଛି, ମୁଁ ରସିଦ ନେଇକି ଆସୁଛି। ଆଉ ଦରକାର ହେଲେ ମୋତେ ଫୋନ୍ କରିବେ।
ଆଜ୍ଞା, ଧନ୍ୟବାଦ ଋଷି। ଦୟାକରି ଏ ଟଙ୍କା ମୋ ଦରମାରୁ କାଟିଦେବେ।
ମୁଁ ଯଦି ଟଙ୍କା ନେବା ପାଇଁ ମନା କରିଦେବି, ତାହେଲେ ତମେ କ'ଣ ମୋ କଥା ଶୁଣିବ?
ତମେ ମୋତେ ବହୁତ ସାହାଯ୍ୟ କରିଛ ଋଷି। ଏ ଟଙ୍କା ସାହାଯ୍ୟ ମୋ ଉପରେ ବୋଝ ହେଇଯିବ।
ଲୋକମାନେ ଅନ୍ୟକୁ ସାହାଯ୍ୟ କରି ଖୁସି ହୁଅନ୍ତି ଅର୍ଚ୍ଚନା, କିନ୍ତୁ ମୁଁ ଖୁସି ହେଇପାରୁନି। ବରଂ ତମେ ଯଦି ଦେବଙ୍କ ପାଖକୁ ଯାଇଥାନ୍ତ, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି।
ଯାହା ହେଇପାରିବନି ସେ କଥା ଭାବିକି ମନ ଦୁଃଖ କ'ଣ ପାଇଁ କରୁଛ? ଦୟାକରି ତମେ ରାନୀଙ୍କୁ ଗୋଟେ ଭଲ ଆଶ୍ରମକୁ ନେଇଯାଅ, ମୋ ପାଇଁ ଚିନ୍ତା କର।
ଅର୍ଚ୍ଚନାନୀ, ମୁଁ ତମ ପାଖରେ ରହିବି। ମୁଁ କ'ଣ ତମ ପାଖରେ ରହିପାରିବିନି?
ତମେ ଯଦି ମୋ ପାଖରେ ରହିପାରନ୍ତ, ତାହେଲେ ମୁଁ ତ ଅଧିକା ଖୁସି ହୁଅନ୍ତି, କିନ୍ତୁ ଏଠିକାର ନିୟମ ନାହିଁ। ତମେ ଚିନ୍ତା କରନି, ସେଠି ଆଶ୍ରମରେ ତମ ବୟସର ବହୁତ ପିଲାମାନେ ଥିବେ। ତମେ ସେଠି ମନ ଦେଇକି ପାଠ ପଢ଼ିବ, ଆଉ ସବୁ ସପ୍ତାହରେ ମୁଁ ତମକୁ ଦେଖା କରିବାକୁ ଯିବି। ଏବେ ତମେ ଋଷି ଅଙ୍କଲଙ୍କ ସାଙ୍ଗରେ ଯାଅ।
ଆଉ ଥରେ ଭାବିନି ଅର୍ଚ୍ଚନା, ଏଠି ରହିବା କ'ଣ ନିହାତି ଜରୁରୀ?
ମୁଁ ବହୁତ ଭଲରେ ଚିନ୍ତା କରିସାରିଛି ଋଷି। ଦେବ ଯେତେବେଳେ ନିଜେ ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହା ପାଖରେ ରହିବି? ମୁଁ କେବେ ବି ଭାବିନଥିଲି ଦେବ, ମୋତେ ତମଠାରୁ ପୁଣି ଥରେ ଅଲଗା ହେଇଯିବାକୁ ପଡ଼ିବ।
ଅର୍ଚ୍ଚନା ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କୁ ଛାଡ଼ିବା ପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି।
କଥା ହେବନି ମୋ ସାଙ୍ଗରେ? ତମେ କ'ଣ ଦେଖିଥିଲ?
ମୁଁ ଖାଲି ଏତିକି ଦେଖିଲି, ତମେ ଖାଲି ଘରେ ନାହଁ, ବାସ୍, ଆଉ କିଛି ନୁହଁ। ମୁଁ ତମ ସାଥୀ, ସେଇଥିପାଇଁ ତମକୁ କୌଣସି ପ୍ରଶ୍ନ ପଚାରି ପାରିବିନି ଯେଉଁ ପ୍ରଶ୍ନ ତମକୁ ମୋ ନଜରରେ ଛୋଟ କରିଦେବ।
ମୋତେ ଲାଗୁଛି ଆମେ ଘରେ କଥା ହେଇପାରିବା। ଆମେ କାଲି ଖରାବେଳେ ସେଇଠି ଦେଖାହେବା, ଯେଉଁଠି ଆମେ ପ୍ରଥମ ଥର ଦେଖା ହେଇଥିଲେ। ମୁଁ ତମକୁ ସେଦିନ କ୍ୟାଫେରେ ତମ ମନର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆସିଥିଲି ଦେବ, ହେଲେ ତମକୁ ଅପେକ୍ଷା କରି କରି ସକାଳୁ ସନ୍ଧ୍ୟା ହେଇଗଲା, ହେଲେ ତମେ ଆସିଲନି। ତମେ ଏ କ'ଣ କଲ? ତମକୁ ଏ ନୋଟିସ୍ ଫେରେଇ ଦେବାର ଥିଲା। ତମେ ଚୁପ୍ ହେଇକି ରହିଛ କ'ଣ ପାଇଁ? ଦୟାକରି ମୋତେ କୁହ, ତମେ କ'ଣ ଚାହୁଁଛ?
ମୋ ପୁଅ କ'ଣ ପାଇଁ ଚୁପ୍ ହେଇ ଛିଡ଼ା ହେଇଛି ତୁ ବୁଝିପାରୁନୁ? ମୋ ପୁଅ କୋର୍ଟ ବି ଯିବ ଆଉ ତୋ ଭଳିଆ ବାଜେ ଝିଅକୁ ଡାଇଭର୍ସ ବି ଦବ। ବାହାର, ବାହାର ଏଠୁ।
କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ? ମୁଁ ତ ଖାଲି ତମର ହେଇକି ରହିବାକୁ ଚାହୁଁଥିଲି। କ'ଣ ପାଇଁ ମୋତେ ଦୂରେଇ ଦେଲ? କ'ଣ ପାଇଁ, କ'ଣ ପାଇଁ ଏମିତି କଲ?
କ'ଣ?
ହେଲା, କାନ୍ଦୁଛ କ'ଣ ପାଇଁ?
ନାଇଁ ନାଇଁ, କିଛି ନୁହେଁ।
ନିଅ, 2 ମାସର ରିସିପ୍ଟଟା ରଖ। ଏଇଟା ହଷ୍ଟେଲ, ଏଠି ବାହାର ଝିଅମାନେ ରହୁଛନ୍ତି। ସେମାନଙ୍କର ଦେଖାଶୁଣା କରିବା ମୋର ଦାୟିତ୍ୱ। ତୁମର ଯଦି ମନରେ କିଛି ଦୁଃଖ ଥାଏ ତାହେଲେ ତାକୁ ବାହାରେ ଛାଡ଼ିଦେଇକି ଆସିବ। ରୁମ୍ ଭିତରେ କିଛି ଭୁଲ ଷ୍ଟେପ୍ ନେବାକୁ ଚେଷ୍ଟା କରିବେନି। ତୁମର ଆତ୍ମହତ୍ୟା ଫାତ୍ମହତ୍ୟା କରିବାର ନାହିଁ ତ?
ନାଇଁ ନାଇଁ।
ତାହେଲେ ଠିକ୍ ଅଛି, ନହେଲେ ତୁମ ଡିଟେଲ୍ସ ମୋ ପାଖରେ ଅଛି, ତୁମ ଘରକୁ ଫୋନ୍ କରି ଜଣେଇଦେବି।
ଦୟାକରି ମୋ ଘର ଲୋକଙ୍କୁ କିଛି କହିବେନି। ମୁଁ ଏଠିକି ଏଇଥିପାଇଁ ଆସିଛି ଯେ ମୋ ଘର ଲୋକଙ୍କୁ ଯେମିତି କଷ୍ଟ ନ ହଉ, ସେମାନେ ଯେମିତି କିଛି ଅସୁବିଧାରେ ନ ପଡ଼ନ୍ତୁ।
ଠିକ୍ ଅଛି।
ମୋ ସାଥୀ ମୋତେ ଏତେ କଷ୍ଟ ଦେଇଛନ୍ତି ଯାହା ମୁଁ କାହା ସାଙ୍ଗରେ ବାଣ୍ଟି ପାରିବିନି। ରିଷି ପୁଣି କ'ଣ ପାଇଁ ଏଠିକି ଆସିଲେ?
ଉପାସନା ଆସିଥିଲେ, ଦେବ ଆଉ ତମ ବିଷୟରେ କହୁଥିଲେ। ଦେବ ରାତି ସାରା ତମକୁ ଖୋଜିଛନ୍ତି ଆଉ ପାହାନ୍ତାରେ ତମକୁ ମୋତେ ଏକାଠି ଦେଖିଛନ୍ତି। ମୁଁ ଭାବୁଛି ତମେ ତମ ନିଷ୍ପତ୍ତି ନେବା ଆଗରୁ ଆଉ ଥରେ କଥା ହେଇଯିବା ଉଚିତ।
ଠିକ୍ ଅଛି। ଆଚ୍ଛା, ଇଏ ଯଦି ଉପାସନାକୁ ଏକଥା କହିଛନ୍ତି ତାହେଲେ ବାପା ବୋଉ ତ ଏକଥା ଜାଣିଥିବେ।
ନାଇଁ ନାଇଁ, ଦେବ ମ୍ୟାନେଜ୍ କରିନେଇଛନ୍ତି। ଆକ୍ଚୁଆଲି ସେ ମିଛ କହିଛନ୍ତି ତମେ ତାଙ୍କ ଘରେ ଅଛ, ସୋ that ତମ ଘର ଲୋକ କେହି ଟେନସନ୍ ହେବେନି। ଚାଲ ଆମ ଭିତରେ କଥା ହେବା। ଚିହ୍ନା ପରିଚୟ ଲୋକ କିଏ ଯଦି ଆମକୁ କଥା ହେବାର ଦେଖିନିଏ ତାହେଲେ ମଉସା ମାଉସୀଙ୍କ ପାଖରେ କଥାଟା ପହଞ୍ଚାଇପାରେ।
ଦେବ ତ କହୁଥିଲେ ଅଚୁ ତାଙ୍କ ଘରେ ଅଛି ବୋଲି, ତାହେଲେ ଅଚୁ ଏଠି ଋଷିଙ୍କ ସାଙ୍ଗରେ ୱାର୍କିଂ ଲେଡିଜ୍ ହଷ୍ଟେଲରେ କ'ଣ କରୁଛି?
କ'ଣ ହେଲା, ତମେ ଏଠି ଅଟକିଗଲ କାହିଁକି?
ଦେବ ତ କହୁଥିଲେ ତୁ ତାଙ୍କ ଘରେ ଅଛୁ, ଆରାମ କରୁଛୁ, ହେଲେ ଏଠି ତୁ ଋଷିଙ୍କ ସାଙ୍ଗରେ।
ମୁଁ ଯାହା ଭାବୁଥିଲି ସେଇଆ ହେଲା। ମୁଁ ଭାବିନଥିଲି ବାପା ହଠାତ୍ ଆସିକି ଏଇଠି ପହଞ୍ଚିଯିବେ।
କ'ଣ ହେଲା? ଆରେ ତୁ ଏଠି ୱାର୍କିଂ ଲେଡିଜ୍ ହଷ୍ଟେଲକୁ କ'ଣ ପାଇଁ ଆସିଛୁ?